ନମସ୍କାର। ଗତକାଲି ମାନେ 28 ଜାନୁଆରୀ 2025ରେ ରାଜ୍ୟ ରାଜଧାନୀ ଭୁବନେଶ୍ୱରଠାରେ ଉତ୍କର୍ଷ ଓଡ଼ିଶା ସମାରୋହ ଆରମ୍ଭ ହୋଇଛି। ଏହାକୁ ଉଦ୍ଘାଟନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଭୁବନେଶ୍ୱର ଆସିକି ପହଞ୍ଚିଥିଲେ। ଯଦି ବିଗତ 8 ମାସ କଥା ଆମେ ଦେଖିବା, ଏଇଟା ବୋଧହୁଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 8 ନମ୍ବର ଥର ଭିଜିଟ୍ ଭୁବନେଶ୍ୱରକୁ। ତ ଭୁବନେଶ୍ୱର ଏୟାରପୋର୍ଟରୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାହାରିଲେ, ତେବେ ତାଙ୍କୁ ସ୍ୱାଗତ କରିବା ପାଇଁ ଛଅଟି କଲେଜର ପାଖାପାଖି 300ରୁ 400 ଛାତ୍ରୀମାନେ ଏକତ୍ରିତ ହୋଇଥିଲେ ଏଜି ଛକଠାରେ। ଭୁବନେଶ୍ୱର ଏଜି ଛକଠାରେ 300ରୁ ଉର୍ଦ୍ଧ୍ୱ କେବଳ ଛାତ୍ରୀମାନେ ବିଭିନ୍ନ କଲେଜରୁ, ରାଜଧାନୀର ବିଭିନ୍ନ କଲେଜରୁ ଏମାନେ ଏକତ୍ରିତ ହେଲେ, କ'ଣ ନା ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବୁ। ଦେଖନ୍ତୁ ଆଜ୍ଞା, କିଛି ଅସୁବିଧା ନାହିଁ। ସବୁଥିରୁ ବିଡ଼ମ୍ବନାର ବିଷୟ ହେଉଛି, ଏହି ଯେଉଁ ରୋଡ଼ ଶୋଟି କରାଗଲା, ଏଇଥିରେ ଯେଉଁ ଛାତ୍ରଛାତ୍ରୀକୁ ଡକା ହେଲା, ସେମାନଙ୍କୁ 50 ଟଙ୍କା ଲେଖାଏଁ କନଭେନ୍ସ ଫି, ମାନେ ଟ୍ରାଭେଲ୍ ଆଲାଉନ୍ସ ଟାଇପ୍ର ଗୋଟେ ଜିନିଷ, ସେଟା ଦିଆହେଲା ତାଙ୍କୁ ମାତ୍ର 50ଟି ଟଙ୍କା। ତା ବାଦ ତାଙ୍କୁ ଟିଫିନ୍ର ଆରେଞ୍ଜମେଣ୍ଟ କରାଗଲା। ଏଇଟା ଆଜ୍ଞା ଆମେ ମନକୁ କିଛି କହୁନୁ। ଏ ସମ୍ପର୍କିତ ଗୋଟେ ଚିଠି ଗତକାଲିଠୁ ଆମ ହାତରେ ଲାଗିଥିଲା, କିନ୍ତୁ ସମୟ ଅଭାବ ପାଇଁ ଆମେ ଭିଡ଼ିଓଟି ଟିକେ କରିପାରିନଥିଲୁ। ତ ଆଜି ହୁଏତ ଆମେ ଚାହିଁଲୁ କି ଜିନିଷ ଗୁଡ଼ାକ ଲୋକଲୋଚନକୁ ଆସୁ ଏବଂ ଭିଡ଼ିଓର ଶେଷରେ ଆପଣମାନେ ହିଁ କହିବେ କି ଆମେ ଯେଉଁ ଯୁକ୍ତିଟା ଆପଣଙ୍କ ଆଗରେ ବାଢ଼ିଲୁ, ସେଟା କେତେ ଦୂର ଯଥାର୍ଥ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ବୋଲି ଛଅଟି କଲେଜରୁ 300ରୁ ଉର୍ଦ୍ଧ୍ୱ ଛାତ୍ରୀମାନଙ୍କୁ ଏଜି ଛକରେ ଛିଡ଼ା କରାଗଲା। ଅବଶ୍ୟ ଏଇଟା ଅଲଗା ଜିନିଷ କି ତାଙ୍କ ହାତରେ କୌଣସି ଦଳୀୟ ପତାକା ନଥିଲା। ସେମାନେ ଧଳା ଟୋପି ଖଣ୍ଡେ ଖଣ୍ଡେ ପିନ୍ଧି ସେଠାରେ ଅପେକ୍ଷା କଲେ। ଅପେକ୍ଷା କଲା ପରେ ଅନେକ ଛାତ୍ରୀମାନେ ଖୁସି ମଧ୍ୟ ପ୍ରକାଶ କରିଛନ୍ତି କି ଯାହା ହଉ, ଏତେ ଦିନ ପରେ ଆମେ ମୋଦିଙ୍କୁ ଦେଖିବାକୁ ପାଉନଥିଲୁ, ଆମେ ମୋଦିଙ୍କୁ ପାଖରୁ ଦେଖିଲୁ।
କିନ୍ତୁ ଆମର ବହୁତ ମନ ଦୁଃଖ, ଆମ ଭିତରେ ଆଗ୍ରହ ବହୁତ ଥିଲା କି ଆମେ ଦେଖିବୁ ବୋଲି, ଆଉ ଦେଖି ବି ଦେଇଛୁ। ଆମେ ମୋଦିଙ୍କୁ ଦେଖିଲୁ, ସେତିକି ବହୁତ କାଫି। ଆଉ ହଁ, ଟିଫିନ ଖାଇବାକୁ ଦେଇଛନ୍ତି 50 ଟଙ୍କା, ଆମକୁ ମିଳିଲେ କେତେ ନ ମିଳିଲେ।
ଆଜ୍ଞା, ସବୁ କିଛି ଠିକ୍ ଅଛି। ସେ ଆମ ଦେଶର ପ୍ରଧାନମନ୍ତ୍ରୀ, ସେ ଗୋଟେ ସେଲିବ୍ରିଟିଠୁ କମ୍ ନୁହନ୍ତି। ଆପଣ ତାଙ୍କୁ ନିଶ୍ଚିନ୍ତ ଦେଖନ୍ତୁ। ବିଡ଼ମ୍ବନାର ବିଷୟ କି ଏଇ ଯେଉଁ ଚିଠିଟି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ ବିଭିନ୍ନ କଲେଜ, ମାନେ ଛଅଟି କଲେଜକୁ କରାଯାଇଛି, ଆପଣ ଏ ଚିଠିଟା ଦେଖିପାରିବେ, ଆପଣଙ୍କ ସ୍କ୍ରିନ୍ରେ ଆସୁଥିବ। ଆଶ୍ଚର୍ଯ୍ୟ କରୁଥିବା କଥାଟା ମୁଁ ଆପଣଙ୍କୁ କହୁଛି। ତା ତଳ ପେଜ୍କୁ ଯଦି ଆମେ ଯିବା, ସେଥିରେ ଲେଖା ହେଇଛି ଯେ କି ଛଅଟି କଲେଜକୁ ସ୍ପେଶାଲି ଏ ଚିଠି ଗଲା। ଗୋଟେ ହେଲା ମହର୍ଷି ୱିମେନ୍ସ କଲେଜ, କମଳା ନେହେରୁ ୱିମେନ୍ସ କଲେଜ, ରାଜା ମଧୁସୂଦନ ଦେବ ଡିଗ୍ରୀ କଲେଜ, ଯେଉଁଟାକି ପଟିଆରେ ଅଛି, ତାପରେ ଶ୍ରୀ ସତ୍ୟସାଇ କଲେଜ ଫର୍ ୱିମେନ୍, ତାପରେ ଦେବରାୟ କଲେଜ, ତାପରେ ସିଟି ୱିମେନ୍ସ କଲେଜ। ଏଥିରେ ମୁଁ କହିବି ଯେ କି ଏଇ ଯେଉଁ ଲିଷ୍ଟ ଆପଣ ଦେଖୁଛନ୍ତି, ଏଥିରେ ଦେଖିବେ ମ୍ୟାକ୍ସିମମ୍ ଆପଣଙ୍କ ୱିମେନ୍ ସେଣ୍ଟ୍ରିକ୍ କଲେଜ, ମାନେ ଯେଉଁଟା ସ୍ପେଶାଲି ଝିଅ ପିଲା, ମାନେ ମହିଳାମାନଙ୍କ ପାଇଁ। ତ ଏଇଥିରେ +2ରୁ ନେଇକି +3 ଯାଏଁ ପିଲା ଯାଇକି ରୋଡ଼ ଶୋରେ ଭାଗ ନେଇଛନ୍ତି। ଏମାନଙ୍କର ଜୋସ୍ ବି ଥିଲା, କାରଣ ଏତେ ଦିନ ପରେ ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାଖରେ ହୁଏତ ଦେଖିବେ। କିନ୍ତୁ କଥା ପଡ଼ିଛି, ଯଦି ଆପଣ ଠିକ୍ 3 ସପ୍ତାହ ତଳର ଘଟଣା ଗୋଟିକୁ ମନେ ପକାଇବେ, ତାହେଲେ ବର୍ତ୍ତମାନର ଯେଉଁ ପରିସ୍ଥିତି, ଯେଉଁ ଚିଠିଟା ମୁଁ ଆପଣଙ୍କୁ ଦେଖେଇଲି ଆଉ ଯେଉଁ ଘଟଣାଟା ସେ 3 ସପ୍ତାହ ତଳେ ଘଟିଥିଲା, ସେ ପରସ୍ପରକୁ କଣ୍ଟ୍ରାଡିକ୍ଟ କରିବ। ସେଇଟା ଗୋଟେ ବିରୋଧାଭାସ ଆପଣଙ୍କୁ ଲାଗିବ କି ଯଦି ସେତେବେଳେ ତାକୁ ଅପୋଜ କରାଯାଇଥିଲା, ଆକୁ କାହିଁକି କରାଗଲାନି? ମାନେ ନରେନ୍ଦ୍ର ମୋଦିଙ୍କ ପ୍ରୋଗ୍ରାମ ପାଇଁ ପିଲାମାନଙ୍କୁ ଡକାଯିବା ପାଇଁ ସ୍ପେଶାଲ ଚିଠି କ'ଣ ପାଇଁ କରାଗଲା? ଆଉ ଏଥିରେ ଭୁଲ ଠିକ୍ ଦୁଇଟା ଯାକ ଜିନିଷ ଆମେ ଆଲୋଚନା କରିବା। ଏମିତି ନୁହଁ କି ମୁଁ କୌଣସି ଦଳକୁ ଭଲ କହିବି କିମ୍ବା କାହାକୁ ଖରାପ କହିବି, ସେମିତି ନୁହଁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ମୁଁ କାହିଁକି ଏ ଜିନିଷଟା ବାରମ୍ବାର ଆପଣଙ୍କୁ କହୁଛି। ଆଜ୍ଞା ଦେଖନ୍ତୁ, ପ୍ରଥମ ଜିନିଷ ହେଲା କି ଏଇ ଯେଉଁ ଲିଷ୍ଟଟା ଆପଣ ଦେଖିବେ, ଏଥିରେ ସେ ଗୋଟିଏ କଲେଜ ନାହିଁ। କେଉଁ କଲେଜ, ମାନେ ୟୁନିଭର୍ସିଟି କଥା ମୁଁ କହୁଛି, ସେଟା ତ ଆଗରୁ କଲେଜ ଥିଲା। ଆପଣ ଯଦି ନାଁର ତାଲିକା ଦେଖିବେ, ଏଥିରେ ରମା ଦେବୀ ୱିମେନ୍ସ ୟୁନିଭର୍ସିଟିର ନାଁ ନାହିଁ। ଯେତେବେଳେ ସିଟି ୱିମେନ୍ସ କଲେଜରେ ରହିପାରୁଛି, ଯେତେବେଳେ କମଳା ନେହେରୁର ରହିପାରୁଛି, ତାହେଲେ ରମାଦେବୀକୁ କ'ଣ ଭୁଲିଗଲେ କି ଉଚ୍ଚଶିକ୍ଷା ବିଭାଗ? ଏମିତି ତ କେବେ ପସିବଲ୍ ନୁହଁ। ଏଥିରେ କାହିଁକି ଇନକ୍ଲୁଡ଼ କରାଯାଇନି, ତାର ଗୋଟିଏ କାରଣ ଅଛି। 3 ସପ୍ତାହ ତଳେ ଯେତେବେଳେ ଦରଦାମ ବୃଦ୍ଧି, ମହଙ୍ଗାଇ ମାଡ଼ ପାଇଁ ନବୀନ ପଟ୍ଟନାୟକ, ମାନେ ବିରୋଧୀ ଦଳ ପକ୍ଷରୁ ପ୍ରୋଟେଷ୍ଟ ଅର୍ଗାନାଇଜ କରାଯାଇଥିଲା। କେଉଁଠି? ଲୋଅର ପିଏମ୍ଜିରେ। ଲୋଅର ପିଏମ୍ଜିର ପ୍ରୋଟେଷ୍ଟରେ ଆପଣ ଦେଖିବେ, ଆମର କିଛି ଗୋଦି ମିଡ଼ିଆର ରିପୋର୍ଟର ଭାଇ ଆଉ ଭଉଣୀମାନେ, ସେମାନେ ଯାଇକି ଗୋଡ଼ାଇ ଗୋଡ଼ାଇ କଲେଜ ୟୁନିଫର୍ମରେ ଥିବା ପିଲାଙ୍କୁ ଟାର୍ଗେଟ କରିଥିଲେ, ଯେଉଁମାନଙ୍କ ହାତରେ ଦଳୀୟ ପତାକା ଥିଲା, ଆଉ ତାଙ୍କୁ ପଚାରିଥିଲେ, ତମେ ଏଇଠି କରୁଛ କ'ଣ? ତମର କ୍ଲାସ୍ ନାହିଁ କି?
RD women's.
ତମେ କ'ଣ କଲେଜ ଛୁଆ, ପାଠ ପଢା ଛାଡ଼ିକି ଆଜି ଆସିଛ ଷ୍ଟ୍ରାଇକରେ?
ଆମେ ଚାହୁଁଛୁ କି ନବୀନ ପଟ୍ଟନାୟକ କେମିତି ଉନ୍ନତି ହଉ, କେମିତି ଜିତିବ ଆଗକୁ ମୋହନ।
16 ବର୍ଷରେ ଷ୍ଟ୍ରାଇକ୍ ଆସିଛି ରାଜନୈତିକ ଦଳ ପାଇଁ।
ଆଜ୍ଞା, ନବୀନ ପାଇଁ ତ ଏତିକି ତ କରିହବ। ଆମକୁ ଏ ଅସୁବିଧା, ଯୋଉମାନେ କର୍ମଚାରୀ
ଷ୍ଟୁଡେଣ୍ଟ ଷ୍ଟ୍ରାଇକରେ ଆସିବେ?
ହଁ।
ଷ୍ଟ୍ରାଇକରେ ଆସିବେ। ଏଟା କଣ ଷ୍ଟୁଡେଣ୍ଟ, ଏଟା ଦଳ ପା।
ଦଳ ଅଭାବ ଯେ, କିନ୍ତୁ ଯୋଉମାନେ କରିପାରୁନାହାନ୍ତି ସେଇମାନଙ୍କ ପାଇଁ ଆମେ ଆସିବୁ ନା।
ମାରେ, କୋଉ କଲେଜ ପିଲା?
RD women's.
ତମେ କ'ଣ କଲେଜ ଛୁଆ, ପାଠ ପଢା ଛାଡ଼ିକି ଆଜି ଆସିଛ ଷ୍ଟ୍ରାଇକରେ?
ଆମେ ଚାହୁଁଛୁ କି ନବୀନ ପଟ୍ଟନାୟକ କେମିତି ଉନ୍ନତି ହଉ, କେମିତି ଜିତିବ ଆଗକୁ ମୋହନ ମାଝୀର।
ସବୁ ଦଳ ହେଇଗଲା, ଷ୍ଟୁଡେଣ୍ଟ ବା ସବୁ ବିଜେଡି କର୍ମୀ?
ଆଜ୍ଞା।
କଲେଜ ୟୁନିଫର୍ମରେ?
ଆଜ୍ଞା।
ଠିକ୍ ଅଛି, ଆମେ ମାନିଲୁ ବହୁତ ଭଲ କାମ ମିଡ଼ିଆ କରୁଛି, କାରଣ ଏଇସବୁ ଜିନିଷ ଆମ ଆଗକୁ ଆସିବା ଦରକାର କି କଲେଜର ପାଠପଢ଼ା ବାହାନାରେ ପିଲା ଆସିକି ପ୍ରୋଟେଷ୍ଟରେ କାହିଁ ମିଶୁଛନ୍ତି। ପ୍ରୋଟେଷ୍ଟ କଥା ସମ୍ପୂର୍ଣ୍ଣ ଭୁଲ, କାରଣ ଏଇଟା ଅଲରେଡ଼ି ଆମେ ସମସ୍ତେ ଜାଣିଲୁ ଯେ କି ଦଳୀୟ ପତାକା ନେଇକି ପ୍ରୋଟେଷ୍ଟ କରିବାଟା ଖରାପ। ଠିକ୍ ଅଛି, ଆମର କୌଣସି ଆଜ୍ଞା ଅସୁବିଧା ନାହିଁ। ତାହେଲେ ଏବେ ଆଜ୍ଞା କ'ଣ ହେଲା? ଗତକାଲିର ରାଲି ଏବଂ ବିଜେଡ଼ି ଯେଉଁ ପ୍ରୋଟେଷ୍ଟଟି କରିଥିଲା ଲୋଅର ପିଏମ୍ଜି ଠାରେ, ସେଠି କେବଳ ଏତିକି ଡିଫରେନ୍ସ ଥିଲା ଯେ କି ପିଲାମାନଙ୍କ ହାତରେ ଦଳୀୟ ପତାକା ସେଥର ଥିଲା ଆଉ ବର୍ତ୍ତମାନ ନାହିଁ, କିନ୍ତୁ ମୋଟିଭଟା ଆଜ୍ଞା ସମାନ ଥିଲା। ଏବେ କଥା ପଡ଼ିଛି, ଯଦି ସେତେବେଳେ ରମାଦେବୀ ୟୁନିଭର୍ସିଟି, ମାନେ ନବୀନ ପଟ୍ଟନାୟକଙ୍କ ଯେଉଁ ଇଏର ସଭାରେ ଯଦି ରମାଦେବୀ ୟୁନିଭର୍ସିଟିର ଭିସିଙ୍କୁ ଯାଇକି ଗୋଦି ମିଡ଼ିଆର ଭାଇ ଆଉ ଭଉଣୀମାନେ, ରିପୋର୍ଟର ଭାଇ ଆଉ ଭଉଣୀମାନେ, ସେ ଯାଇକି କୋଶ୍ଚିନ୍ ଆନ୍ସର୍ କଲେ, ତାଙ୍କୁ ଉଲ୍ଟା ସିଧା କୋଶ୍ଚିନ୍ ପଚାରିଲେ କି ଆପଣଙ୍କୁ କିଏ ପରମିସନ୍ ଦେଲା କି ଏଇ ପିଲାମାନଙ୍କୁ ନେଇକି ଆପଣ ରାଲିକୁ ଯାଆନ୍ତୁ କିମ୍ବା ପିଲାଙ୍କୁ କଲେଜ ବାହାରକୁ ଯିବାକୁ ଅନୁମତି କିଏ ଦେଲା? ସେତେବେଳେ ତାଙ୍କ ଅବସ୍ଥା ଆପଣ ଦେଖନ୍ତୁ, ତାଙ୍କ ଚେହେରା ଦେଖନ୍ତୁ, କେଉଁ ଭଳିଆ ସେମାନେ ଭୟଭୀତ ହେଇଯାଇଥିଲେ ଏସବୁ ଦେଖିକି, ଆଉ ତାଙ୍କ ଉପରେ ଆକ୍ସନ୍ ମଧ୍ୟ ନିଆହେଲା।
ସାଧାରଣ ଭାବରେ ଯେମିତି ପିଲାମାନଙ୍କୁ ସ୍କୁଲ କ୍ଲାସ୍ ଆୱାରରେ ଯେମିତି ଆଉ ଅନ୍ୟ ୱେୱାର୍ଡ ଆକ୍ଟିଭିଟିଜରେ ସେମାନେ ଇନଭଲ୍ଭ ହେବେ ନାହିଁ ଏବଂ କ୍ଲାସରେ, ୟୁନିଭର୍ସିଟି କ୍ୟାମ୍ପସରେ ରହିକରି କ୍ଲାସ୍ କରିବେ, ସେଇ ବିଷୟରେ ଆମେ ପିଲାମାନଙ୍କୁ ଗୋଟେ ନୋଟିସ୍ କରିଛୁ ଏବଂ ପିଲାମାନଙ୍କୁ ଆମେ ବୁଝାଉଛୁ ଯେ କ୍ଲାସ୍ ସମୟରେ ତମେ ବାହାରେ ଅନ୍ୟ ଆକ୍ଟିଭିଟିଜରେ ଇନଭଲ୍ଭ ହୁଅ ନାହିଁ। ଆମେ ପିଲାଙ୍କୁ ବୁଝେଇବୁ, ତାପରେ ଆମେ ଯାହା ନିୟମ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ତ ଦରକାର।
ତ ସବୁକିଛି ତାପରେ ଧୀରେ ଧୀରେ ଥଣ୍ଡା ପଡ଼ିଲା। କିନ୍ତୁ ଗତକାଲି ଯେଉଁ ଚିଠିଟା, ମାନେ 27 ତାରିଖ ଦିନ ଯେଉଁ ଚିଠିଟା କରାହେଇଛି, ସେଥିରେ ରମାଦେବୀର ନାଁଟା ଏକ୍ସକ୍ଲୁଡ଼ କରାହେଇଛି। କାହିଁ, ମାନେ ମୁଁ ବୁଝିପାରୁନି, ରମାଦେବୀର ପିଲାଙ୍କୁ କ'ଣ ପ୍ରଧାନମନ୍ତ୍ରୀଙ୍କ ରାଲିରେ କିମ୍ବା ଯେଉଁ ରୋଡ଼ ଶୋରେ ଯିବାର ଅଧିକାର ନାହିଁ କି? ଯଦି ଅଛି, ସେମାନଙ୍କୁ କାହିଁକି ଡକାଯାଇନି? ସେମାନଙ୍କୁ କ'ଣ ମୋଦିଙ୍କୁ ଦେଖାଯିବାର ପାଇଁ ବାରଣ କରାଯାଇଛି କି? କୌଣସି ରୁଲ୍ ଅଛି, ନିୟମ ଅଛି? ଯଦି ନାହିଁ, ତ ସେମାନଙ୍କ ପାଇଁ ଚିଠି କାହିଁକି କରାଗଲାନି? ଏ ବିଷୟରେ ଆମେ ପ୍ରଥମେ ଭାବିଲୁ କି ରମାଦେବୀଙ୍କର ଯିଏ ଅଛନ୍ତି ଭିସି, ତାଙ୍କଠୁ ଆମେ କିଛି ପରାମର୍ଶ ନେବା କିମ୍ବା ତାଙ୍କ ବାଇଟ୍ଟା ନେବା। କିନ୍ତୁ ମୁଁ ପରେ ଭାବିଲି କି ଆଜ୍ଞା ଥାଉ, ଜଣେ ବରିଷ୍ଠ ଲୋକ, ଜଣେ ଶିକ୍ଷକ ଜଣେ, ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି, ଗୋଟେ ଚାକିରିଟି ସେ କରୁଛନ୍ତି, ତାଙ୍କୁ ବି ନିଜ ଚାକିରି ଭୟ ଖାଇବ। ସେ କହିବେ ବି ତ କାହା ବିରୋଧରେ କହିବେ? ଯଦି ଏପଟ ବିରୋଧରେ କହିବେ, ସେପଟେ ହଇରାଣ ହେବେ, ଯଦି ସେପଟ ସପକ୍ଷରେ କହିବେ, ଏପଟେ ବି ହଇରାଣ ହେବେ। ଆମେ ବେଟର ଭାବିଲୁ କି ନାଇଁ, ଆମେ ଗୋଟେ ସ୍ପେକୁଲେସନ୍ କରିଦେବା, ଆମେ ଗୋଟେ ଆପଣ ଆମ ଭିତରେ ଗୋଟେ ଡିସ୍କସନ୍ ଚାଲୁ କି ଯଦି ରମାଦେବୀ ୟୁନିଭର୍ସିଟିରେ ମହିଳାମାନେ ବି ମଧ୍ୟ ଅଛନ୍ତି ଆଉ ଅନ୍ୟ ସବୁ କଲେଜରୁ ଝିଅ ପିଲାଙ୍କୁ ଡକାଯାଇଛି, ଛାତ୍ରୀମାନଙ୍କୁ ଡକାଯାଇଛି କି ଆସ ମୋଦିଙ୍କୁ ଦେଖ, ତାହେଲେ ରମାଦେବୀକୁ କାହିଁକି ଛଡ଼ା ହେଲା? ସେଠି କ'ଣ ଭାବିଦେଲେ କି ବିଜେପି ସରକାର କି କେବଳ ବିଜେଡ଼ି କର୍ମୀ ଅଛନ୍ତି? ଆମର ଯେ ଡିସ୍କସନ୍ର ବିଷୟ ହେଲା କି ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାଜଧାନୀର 6ଟି ବିଶିଷ୍ଟ କଲେଜର ଛାତ୍ରୀମାନେ ଯାଇକି ଦେଖିବେ, ତାଙ୍କ ସାଙ୍ଗେ ହାତ ମିଶାଇବେ କି ତାଙ୍କ ସାଙ୍ଗେ ସେଲ୍ଫି ନେବେ, ଯାହା ବି କରିବେ, ଅନ୍ୟ କଲେଜର ପିଲାମାନଙ୍କୁ କାହିଁକି ଡକା ହେଲାନି? ଆଉ ବିଶେଷ କରି ଛାତ୍ରମାନଙ୍କୁ କାହିଁକି ଡକା ହେଲାନି? ଛାତ୍ରମାନଙ୍କୁ କ'ଣ ଅଧିକାର ନାହିଁ ନିଜ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ? ଯଦି ଅଛି ତ ଚିଠି କାହିଁକି କରାଗଲାନି? ଏ ପଛରେ କ'ଣ ଗୁମର କଥା ରହିଛି, କ'ଣ ରହସ୍ୟ ରହିଛି? ଅଣ୍ଡର ସେକ୍ରେଟାରୀ ଯେଉଁ ଚିଠିଟା କରିଛନ୍ତି, କାହା ପ୍ରେସରରେ ଆସିକି କରିଛନ୍ତି? ଏଇଟା ହେଲା ଗୋଟିଏ ପାର୍ଟ। ଏମାନଙ୍କୁ 50 ଟଙ୍କା ଦେବାର ଆବଶ୍ୟକତା କିଛି ଥିଲା କି? ଯଦି ସେଇ ପିଲାମାନେ କହୁଛନ୍ତି ଯେ ଆମେ ସ୍ୱଇଚ୍ଛାରେ ଆସିଛୁ, ତାହେଲେ ଆଙ୍କୁ 50 ଟଙ୍କା ଟିଫିନ୍ ଦେବାର ମତଲବ ମାନେ କ'ଣ? ସେମାନେ ତ ସ୍କୁଲ ପିଲା ନୁହନ୍ତି ନା, ଛୋଟ ପିଲା ତ ନୁହନ୍ତି। ସେମାନେ ଘରୁ ଆସିଥିବେ। ଯଦି କଲେଜରେ ସେମାନେ 8 ଘଣ୍ଟା ରହିଥାନ୍ତେ, ସେମାନେ କିଛି ନା କିଛି ନିଜ ଖାଇବା ବ୍ୟବସ୍ଥା କରିଥାନ୍ତେ। ଆଙ୍କୁ ମାନେ ଟିଫିନ୍ କ'ଣ ପାଇଁ ଦିଆହେଲା? ଆଙ୍କୁ 50 ଟଙ୍କା ଦେବାର ମାନେ କ'ଣ?
ଗୋଟେ ହାଇ ରିସ୍କ ଇଣ୍ଡିଭିଜୁଆଲ କାହାକୁ କୁହାଯାଏ ଜାଣିଛନ୍ତି? ହାଇ ରିସ୍କ ମାନେ ଯାହାଙ୍କ ଜୀବନ ପ୍ରତି ବହୁତ ବିପଦ ଥାଏ, ସିଏ ହେଲେ ପ୍ରତ୍ୟେକ ଦେଶର ପ୍ରଧାନମନ୍ତ୍ରୀ। ଏମାନେ ହେଲେ ହାଇ ରିସ୍କ ଇଣ୍ଡିଭିଜୁଆଲ। ଆଙ୍କୁ Z+ security ଦିଆଯାଏ। କାହିଁକି ଦିଆଯାଏ? କାରଣ ଆଙ୍କ ଉପରେ ସବୁବେଳେ ବିପଦ ଥାଏ। ଜଣେ ହାଇ ରିସ୍କ ଇଣ୍ଡିଭିଜୁଆଲ ଗୋଟେ ରୋଡ଼ ଶୋ କରୁଛନ୍ତି ଆଉ ସେଇଥିରେ ପିଲାମାନଙ୍କୁ ଡକାଯାଉଛି, କଲେଜର ଛାତ୍ର, ଛାତ୍ର ତ ନୁହଁ, କଲେଜର ଛାତ୍ରୀମାନଙ୍କୁ ଡକାଯାଉଛି ସେ ରୋଡ଼ ଶୋରେ ଭାଗ ନେବା ପାଇଁ। ଆଉ ଏଇଟା ଅନେକ ଥର ଏସବୁ ଜିନିଷ ହେଇସାରିଲାଣି। 50 ଟଙ୍କା ଲୋଭରେ ଗୋଟେ ପିଲା ଆସିଥିବ, ହଠାତ୍ ଯଦି ଭଗବାନ ନ କରନ୍ତୁ କେବେ ଏମିତି ହଉ, କିମ୍ବା ପ୍ରଧାନମନ୍ତ୍ରୀଙ୍କ କାରକେଡ଼ରେ କିମ୍ବା ତାଙ୍କ ସିକ୍ୟୁରିଟିରେ କିଛି ଗୋଟେ ଲାପ୍ସ ରହିଗଲା, କିଛି ଗୋଟେ ଅସୁବିଧା ହେଇଗଲା, ଏ ପିଲାମାନଙ୍କର ଉପରେ ଯେଉଁ ବିପତ୍ତିଟା ଆସିବ ତା ପାଇଁ ଦାୟୀ କିଏ ରହିବ? ଏଇଟା ଗୋଟେ ବଡ଼ ପ୍ରଶ୍ନ। ଆଉ ଏମିତି ପ୍ରଥମ ଥର ଆଜ୍ଞା ହେଇନି। ଆପଣ ଗୁଗୁଲରେ ସର୍ଚ୍ଚ କରିକି ଆପଣ ଖବର ଖୋଜିକି ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ସିକ୍ୟୁରିଟିରେ ଅନେକ ଥର ଲ୍ୟାପ୍ସ ହେଇଛି, ଅନେକ ଥର ଲୋକ ଦଳାଚକଟା ହେଇଛନ୍ତି ତରବରରେ। ଯଦି ଏମିତି କିଛି ଘଟଣା ଘଟିଥାନ୍ତା, କିଏ ରେସ୍ପନ୍ସିବଲ୍ ହେଇଥାନ୍ତା? ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ନା ଯିଏ ବି ଦଳୀୟ ନେତା କିମ୍ବା ମନ୍ତ୍ରୀ ଏଇ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ କି ଏସବୁ କର? ଏଇଟା ଆଜ୍ଞା କୌଣସି କନଫରେନ୍ସ ହେଉନଥିଲା କି ପିଲାମାନଙ୍କ ନିମନ୍ତେ କୌଣସି ଜ୍ଞାନବର୍ଦ୍ଧକ ସମ୍ମିଳନୀ ହେଉନଥିଲା ସେଠି। ମେକ୍ ଇନ୍ ଓଡ଼ିଶାରେ ପିଲାଙ୍କର ଯେଉଁ ଉତ୍କର୍ଷ ଓଡ଼ିଶା, ସରି, ଉତ୍କର୍ଷ ଓଡ଼ିଶାରେ ଏଇ ପିଲାଙ୍କର କିଛି କାମ ନାହିଁ। ଏମାନେ କେବଳ କଲେଜରେ +2 କିମ୍ବା +3 ପାଠ ପଢ଼ୁଛନ୍ତି। ସେମାନେ କ'ଣଟା ଅଧିକ ଜାଣିଛନ୍ତି? ଉତ୍କର୍ଷ ଓଡ଼ିଶା କ'ଣ, ସେଥିରେ କିଏ ଡେଲିଗେଟ୍ସ ଆସୁଛନ୍ତି, ସେମାନେ କିଛି ଜାଣିନାହାନ୍ତି। ଯଦି ପିଲାମାନଙ୍କ ଉଦ୍ଦେଶ୍ୟରେ କିଛି କରାଯାଇଥାନ୍ତା, ତେଣୁ ଗୋଟେ ଅଲଗା କଥା। ସେତେବେଳେ ପିଲା ଆସିଥାନ୍ତେ, ତାଙ୍କ ଗୋଟେ କନଫରେନ୍ସ ହଲ୍ରେ ବସିଥାନ୍ତେ, ଜେଡ୍ ସିକ୍ୟୁରିଟି କଭର ଥାନ୍ତା, ପିଲାମାନଙ୍କୁ କି ହଉ କି ଯେଉଁ ବି ଗେଷ୍ଟ ଆସୁଛନ୍ତି କିମ୍ବା ଯେଉଁ ବି ବାହାରିଆ ଲୋକ ଆସୁଛନ୍ତି, ତାଙ୍କୁ ଚେକ୍ କରାହେଇକି ଭିତରକୁ ଛଡ଼ା ହେଇଥାନ୍ତା। ସେଇଟା ଗୋଟେ ଅଲଗା ଜିନିଷ। ତ ଆପଣମାନେ ହିଁ ଡିସାଇଡ଼୍ କରନ୍ତୁ କେଉଁଟା ଠିକ୍ ଥିଲା, କେଉଁଟା ଭୁଲ। କଲେଜ ଛାତ୍ରଛାତ୍ରୀ ଏମାନଙ୍କୁ ଏଇସବୁ ଜିନିଷରେ ପୂରେଇବାଟା ଉଚିତ କି? ଆପଣଙ୍କ କ'ଣ ମତାମତ ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।